ସବସ୍କ୍ରାଇବ୍ ବଟନ୍କେ ଦବାଇକି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତାପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବାଉନ୍। ଏ ତିନିଟା ଅପସନ୍ ଆଇବା, ଅଲ୍, ପର୍ସନାଲାଇଜ୍ ଆଉ ନନ୍। ଅଲ୍କେ ସିଲେକ୍ଟ କରୁନ୍, ଯେନ୍ଥିରେ କି ଆପଣମାନେ ମୋର୍ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପାଇପାରବେ।
ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଶନିବାର ଏ ଆଉ ଟାଇମ୍ ହେଲାନ 7। ଚାଲୁନ୍ ଦେଖାମି ଆପଣଙ୍କୁ କାଣା କାଣା କର୍ମି ଯେ ଆଜକା ଗୋଟେ ଗୋଟେ କରି। ଆଉ ସବୁଦିନ ତ ରେସିପି ସେୟାର କରୁଛେଁ, ଆଉ ଆଜି ବି ଗୋଟେ ନୂଆ ରେସିପିଟେ ବନାମା। କମ୍ ଟାଇମ୍ ଭିତରେ କେନ୍ତା କରି ଆମେ ଖିଚଡ଼ି ବନେଇକରି ଖାଇପାରମା, ସେଟା ମୁଇଁ ଦେଖାମି। ଆଉ ରାତିରେ କାଣା ବନାମି ଯେ ଚନା ଏଛିନି, ଚନା ଦାଏଲ୍ ଯେନ୍ତି ସେଟା ବୁତରେଇ ଦେଇଛେଁ। ଆଉ ରାତିରେ ରୁଟି ଆଉ ଚନା ଦାଏଲ୍ କର୍ମି, ସେଥି ରେସିପି ମୁଇଁ ଆପଣଙ୍କୁ ଦେଖାମି ଆଜିକା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍। ଆଉ ଆପଣମାନେ ଯଦି ମୋର୍ ଆଗର ଭିଡ଼ିଓ ମାନେ ଦେଖବାର୍ ଲାଗି ଚାହୁଁଥିବେ ବେଲେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରିକିରି ମୋର୍ ଆଗର ଯେନ୍ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରାହେଇଛି, ସେଟା ମାନେ ଆପଣମାନେ ଦେଖିପାରିବେ। ଆଉ ଆପଣଙ୍କୁ ଯଦି ମୋର୍ ଭ୍ଲଗ୍ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍। କାଣା କର୍ମି ଯେ ଆପଣମାନଙ୍କୁ ସହିତ ସେୟାର କର୍ମି ଗୋଟେ ଗୋଟେ କରି। ଦେଖୁନ୍, ଏଇଟା ମୁଇଁ ଫାଷ୍ଟ ଗଲି ମୋର୍ ପୂଜା ପାଠ ଟିକେ କରବାର୍ ଲାଗି। ଫାଷ୍ଟ ତୁଳସୀ ଗଛେ ପାନି ଦେମି। ପୂଜା କରବାର୍ ଆଗରୁ ତୁଳସୀ ଗଛେ ପାନି ଦେବ, ତାପରେ ଯାଇକିରି ଘରର ପୂଜା କରସନ୍। ଛୋଟ୍ ଦିନୁ ହିଁ ଏନ୍ତା ହିଁ କରିକି କରି ଆସିଛୁ ଆମେ, ହେଥିର୍ ଲାଗି ପହେଲା ତୁଳସୀ ଗଛେ ପାନି ଦେଇଦେଲି। ଆଉ ପୂଜା ପାଠଟା ସମସ୍ତଙ୍କର ମାନେ ଫାଷ୍ଟ ଆଏ। ଆମେ ଗାଧେଇ ସାରିଲା ପରେ କିଛି ନା କଲେ ବି ଫାଷ୍ଟ ପୂଜା ହିଁ କରିବା କଥା। ଆଉ ପୂଜା ହିଁ କରସୁଁ ଆମେ। ଆଉ ଏଇଟା ଗଛଟା ଶୁଖି ଯାଉଛି ତ ବେଲେ ହେଥିର୍ ଲାଗି ତୁମର୍ ଦୁଇଥର ପାନି ଦେସି ମୁଇଁ। ଗଛ ଦୁଇ ଗଡ଼ୁ ପାନି, ଛୋଟ ଗଡ଼ୁଟେ ତ ବେଲେ ହେଥିର୍ ଲାଗି ଦୁଇଥର ଦେସି ପାଏନ୍। ଆଉ ଏଛିନି ମୁଇଁ ମୋର୍ ପୂଜା କଟି ପାଠ କରିଦେମି। ତାର୍ପରେ ଦେଖୁନ୍, ମୁଇଁ ଏଇଟା ମୋର୍ ଛୁଆ ଏ, ଆପଣଙ୍କର୍ ସାଙ୍ଗେ ଭେଟ୍ କରିଥିଲି ଅଦ୍ରିତିକେ। ଏଇଟା ସେ ଖାଇବାର୍ ଟାଇମ୍ ହେଇଗଲାନ, ତାଇ ଖାଇବା ଯେ ତାର୍ ଗୁଟେ ସେଟା ଖାଇଲେ ନାଇଁ ପଡ଼େ ବୋଲି ହେଥିର୍ ଲାଗି ମୁଇଁ ଏଇଟା ତାକେ ଲଗେଇ ଦେସି। ଆଉ ହାଏ କରିଦେ ବେଟା କହୁଛେଁ, ହାଏ କର୍ସି। ଛୋଟ୍ଟେ ଅଛି, ସବୁ ଜାନ୍ଲାନ। ତାପରେ ଏଇଟା ଲଗେଇକିରି ଖାଇଲେ କାଁ ହେସି କି ସାଟା ନାଇଁ ପଡ଼େ ବୋଲି ହେଥିର୍ ଲାଗି ଲଗେଇକିରି ଖାଉଛେ। ମୋବାଇଲ୍ ଦେଖୁଥିଲା ତ, ସୁଟିଂ ହଉଥିଲା ବେଲେ ହେଥିର୍ ଲାଗି ସେ ଦେଖୁଥିସି ମୋବାଇଲ୍କେ ଦେଖିକିରି ଖୁସ୍ ହଉଥିଲା। ଆଉ ଦେଖୁନ୍, ତାପରେ ଟିକେ ଟିକେ ଖାଇ ନାଇଁ ଜାନବାର୍ ତାଲି, ଫାଷ୍ଟ ଫାଷ୍ଟ ଖାଉଛେ, ନୁହେଁ ଜାନେ ଖାଇ ଭଲସେ, ନୁହେଁ ଜାନେ ଖାଇ, ଟିକେ ଟିକେ କରି ଖାଏସି। ହେଲ୍ଦି ଥିଲା ଯେ ଶୁଖିଗଲାନ ଟିକେ, ଖାନା ନାଇଁ ଖାଉଥାଇ ବେଲେ ହେଥିର୍ ଲାଗି ସମସ୍ତେ କହିଲେ କି ଖାଇବାର୍କେ ଦେଇଦେବେ, ହେଥିର୍ ଲାଗି। ଦେଖୁନ୍, ଖାଉଛେ ମୋ ରାନୀ। ମୋ ରାନୀ ଧୀରେ ଧୀରେ କରି ଖାଏସି ନା ବେଟା? ଖାଇଦେଲା ରେ, ଖାଇ ଦଉଛେ। ଦେଖୁନ୍, ତାପରେ ମୁଇଁ ଆସିଲି ଇଟା ଆପଣଙ୍କର ଆପଣଙ୍କୁ କହିଥିଲି ଖିଚଡ଼ି ବନାମି ବୋଲି ସିମ୍ପଲ୍ ୱେରେ। ପ୍ରେସର୍ କୁକର୍ ଥି ଖିଚଡ଼ି ବନାମା। ପ୍ରେସର୍ କୁକର୍ ତେଲ୍ ଦେଇ ଦଉଛେଁ। ଏଇଟା ତେଲ୍ ଟିକେ ଦେଇଦେବେ, ଘି ଥିଲେ ଘି ବି ଦେବେ, ହେନ୍ତା କିଛି ନାଇଁ। ଇଗ୍ନୋର କରବେ, ଟିକେ କାନ୍ଦୁଛି ମୋର୍ ଛୁଆ ତ, ହେଥିର୍ଲାଗି ଭଏସ୍ ଓଭର୍ କଲା ବେଲକେ। ତାପରେ ଇଲାଚି ଦୁଇଟା ଦେଇଦେଲି, ତାପରେ ଡାଲଚିନି ଆମର ଦେଇଦେଲି, ତାପରେ ତେଜପତର ଦୁଇଟା ଦେଇଦେଲି। ତାପରେ ଏଇଟାକେ ଟିକେ ଭଲସେ ଫ୍ରାଏ କରିଦେବେ, ଯେନ୍ତାକି ଇଲାଚି ମାନେ ଟିକେ ଟିକେ ଫୁଲି ଫୁଲି ଯିବା, ତବ ତକ୍ ଫ୍ରାଏ କରିବେ। ଆର ଆଡ଼େ ଦେଖୁନ୍, ମୁଇଁ ମୋର୍ ଭାତ ପାନି ବସେଇ ଦେଇଛେଁ, ଚାଉଲ୍ ବି ଲଗେଇ ଦେଇଛେଁ ନ, ଆଉ ଭାତ ଫୁଟୁଛେ। ତାପରେ ମୁଇଁ ଚାଉଲ୍କେ ବତୁରେଇ ଦେଇଥିଲି ଅଧା ଘଣ୍ଟା ଆଗରୁ, ଅରୁଆ ଚାଉଲ୍। ତାକେ ଧୁଇ ଧୁଆ କରି ଭଲସେ ପାନ୍କେ, ମାନେ ପାନ୍କେ ଭଲସେ ସଫା କରିକି ଅଲଗା କରିକି ତାକେ ରଖି ବି ଦେଇଛେଁ। ତାପରେ ଏଇଟା ଛାନିକି ରଖିଦେଇଥିଲି ଚାଉଲ୍କେ। ଟିକେ ଭଲସେ ଭାଜି ହେଇଗଲା ପରେ ମୁଇଁ ସେ ଚାଉଲ୍କେ, ଅରୁଆ ଚାଉଲ୍ ଏ, ଅରୁଆ ଚାଉଲ୍କେ ମୁଇଁ ପକେଇଦେମି ଏଥି। ଦେଖୁନ୍, ମୁଇଁ ଅରୁଆ ଚାଉଲ୍କେ ଏଛିନି ପକାଲି। ଅରୁଆ ଚାଉଲ୍କେ ପକେଇଦେଲା ପରେ ଟିକେ ଆମେ ଟିକେ ଭଲସେ 2-3 ମିନିଟ୍ ଲାଗି ଟିକେ ଫ୍ରାଏ କରିଦେମା।
ଫ୍ରାଏ କରବାର୍ ଦ୍ୱାରା କାଁ ହେବା କି ଆମର୍ ଯେନ୍ ଖିଚିଡ଼ିଟା ହେବା, ଯେନ୍ ଗିଲା ନାଇଁ ହେସି କେଁ, ଗିଲା ଗିଲା ନାଇଁ ହୁଏ, ଝାରି ଝାରି ହେବା, ମାନେ ଗୋଟା ଗୋଟା ହେଇଥିବା, ଝାରି ଝାରି ହେଇକିରି ହେବା। ଭାଜ୍ଲେ ହେନ୍ତା ହିଁ ହେସି। ଆଉ ଯଦି ନାଇଁ ଭଜା ବେଲେ ଗିଲା ହେବାର୍ ଚାନ୍ସ ବହୁତ ଥିସି। ବେଲେ ଟିକେ ଆମେ ତାକେ ଭାଜିଦେମା ତେଲ୍ ଥି। ଘିଅ ଥି ଭାଜିଲେ ଟିକେ ସେଣ୍ଟ ଭଲ୍ ହେସି। ଇଥି ବି ବଢ଼ିଆ ସେଣ୍ଟ ହେସି। ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ। ଦେଖୁନ୍, ମୁଇଁ ଟିକେ ଭାଜିଦେଲି ତାକେ ଭଲ୍ସେ, ଟିକେ 2-3 ମିନିଟ୍ ଲାଗି ଭାଜିଦେମା। ମୁଇଁ ଗୋଟେ ଗିନା ହିଁ ଚାଉଲ୍ ନେଇଥିଲି ଛୋଟ୍ ଗିନାରେ। ଆପଣମାନେ ଜାନିକିରି ନେବେ, ଚାଉଲ୍ ଯେତ୍କି ନେବେ ତାର୍ ଡବଲ୍ ପାଏନ୍ ନେବେ। ମାନେ ଚାଉଲ୍ ଯଦି ଗିନେ ନେଲେ ବେଲେ 2 ଗିନା ପାଏନ୍ ନେବେ। ଦେଖୁନ୍, ମୁଇଁ ସେ ଗିନାରେ ଟିକେ ହଲିଗଲା କ୍ୟାମେରାକେ, ଟିକେ ଇଗ୍ନୋର କରବେ ଫ୍ରେଣ୍ଡସ୍। ଦେଖୁନ୍, ସେ ଗିନାରେ ମୁଇଁ 2 ଗିନା ପାଏନ୍ ଦେଇଦେଲି ଆଉ ସେଠି ହଳଦୀ ଗୁଣ୍ଡ ଟିକେ ଦେଇଦେଲି, କଲର୍ ଆସ୍ବା ନା, ୟେଲୋ କଲର୍। ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ତାର୍ ପରେ ଟିକେ ଭଲସେ ତାକେ ଘାଣ୍ଟି ଦେମି। ହଳଦୀ ଦେଲେ କାଁ ହେସି କି ୟେଲୋ କଲର୍ ଆଏସି, ଆଉ ୟେଲୋ କଲର୍ ହେଲେ ଖାଇବା ମାନେ ଦେଖିବାର୍ ଲାଗି ଭଲ୍ ଦିସ୍ବା ଆଉ ଖାଇବାର୍ ଲାଗି ବଢ଼ିଆ ଲାଗ୍ବା। ଆଉ ହଳଦୀଟା ତ କିଛି ଖରାପ ନାଇଁ କରେ ନା। ତାପରେ ନୁନ୍ ଦେଇଦେଲି। ନୁନ୍ ଦେଇଦେଲା ପରେ ଦେଖୁନ୍, 2 ଚାମଚ, ମାନେ ଖିଚଡ଼ିକେ ଜାନିକିରି ନୁନ୍ ଦେବେ। ମୁଇଁ ଅଧା ଅଧା କରି ଦୁଇଥର ଦେଲି ଚାମଚରେ। ତାପରେ ମୁଇଁ ଟିକେ ଭଲସେ ତାକେ ଗୋଳେଇ ଦେମି, ଘାଣ୍ଟି ଦେମି ଟିକେ ଭଲସେ। ଆଉ ତମର୍ ଚିନି ତାପରେ ତମ ମିଠା ଜାନିକିରି ଦେବେ। ମିଠା ଜାନିକିରି ଆପଣ ଯଦି କମ୍ ମିଠା ଖାଇବାର୍ ଲାଗି ପସନ୍ଦ କରୁଥିବେ ବେଲେ କମ୍ ଚିନି ଦେବେ, ଆଉ ବେଶୀ ମିଠା ଖାଇବାର୍ ଲାଗି ପସନ୍ଦ କରୁଥିବେ ବେଶୀ ଚିନି ଦେବେ। ମୁଇଁ ଅଧା ଗିନା ଚିନି ହିଁ ଦଉଛେଁ, ଗିନେ ଥିର୍ଲାଗି ଅଧା ଗିନା ଚିନି ଦେଲି। ମତେ ଟିକେ ମିଠା ଭଲ୍ ଲାଗ୍ସି ତ ସେଥିର୍ଲାଗି। ଅଧା ଗିନା ଚିନି ବି ବହୁତ ଏ ଆଉ ବଢ଼ିଆ ମିଠା ଲାଗ୍ବା, ଠିକ୍ ମାନେ ଠିକ୍ ପରିମାଣର। ଆପଣ ଯଦି ଅଧିକା ମିଠା ଆହୁରି ଖାଇବାର୍ ଲାଗି ପସନ୍ଦ କରୁଥିବେ ବେଲେ ଆପଣ ଆହୁରି ବି ଚିନିର ପରିମାଣକେ ବଢ଼େଇ ପାରବେ। ଚିନି ମୁଇଁ ଦେଇକିରି ଭଲସେ ଟିକେ ତାକେ ଗୁଲେଇ ଦେମି। ଗୁଲେଇ ଦେମି ସବୁବେଲେ ହେଇଯାଉଛେ, କାଁ କରିବି, ଭଲସେ ଘାଣ୍ଟି ଘୁଣ୍ଟା ଦେମି ଟିକେ। ଭଲସେ ଘାଣ୍ଟି ଦେଲି ଆଉ ପ୍ରେସର୍ କୁକର୍କେ ଆମେ ଢାପିଦେମି। ପ୍ରେସର୍ କୁକର୍କେ ହେଟା ଦୁଇଟା ସିଟି ଆସିଲା ପରେ ଆପଣ ଖୋଲିଦେବେ। ଥଣ୍ଡା ହେଇସାରିଲା ପରେ ଦୁଇଟା ସିଟି ମାର, ଥଣ୍ଡା ହେଇସାରିଲା ପରେ ଖୋଲିଦେବେ। ଦେଖୁନ୍, ଥଣ୍ଡା ହେଇଗଲା, ମୁଇଁ ଖୋଲିଦେଲି। ଖିଚିଡ଼ି ଦେଖୁନ୍ କେନ୍ତା ହେଇଛେ, ମୁଇଁ ଆପଣଙ୍କୁ ଦେଖାମି। ଦେଖୁନ୍, ମୋର୍ ଖିଚିଡ଼ି ପୁରା ଗୋଟା ଗୋଟା ହେଇଛେ, ଟିକେ ବି ଗିଲା ନାଇଁ ହେଇ, ଟିକେ ବି ଗିଲା ନାଇଁ ହେଇ, ପୁରା ଗୋଟା ଗୋଟା ହେଇକି। ଦେଖୁନ୍, ମୋର୍ ଖିଚିଡ଼ି ରେଡ଼ି। ଆସ ଖାଇମା ଖିଚିଡ଼ି। ଚାଲୁନ୍ ବନାମା ଆମେ ଚନା ଦାଏଲ୍। ରାତିର ଡିନର୍ ରେସିପି ଆଏ। ଆଉ ଏଇଟା ଚନା ଦାଲ୍କେ 4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି ମୁଇଁ, ପ୍ରେସର୍ କୁକର୍ରେ ସିଝେଇ ଦେଇଛେଁ। ସିଝାଇଲା ପରେ ତାର୍ ଲୁକ୍ ଦେଖିପାରୁଥିବେ ଆପଣମାନେ। ତାପରେ ମୁଇଁ ମସଲା ନେଇଯାଇଛେଁ। ମସଲାରେ ନେଇଛେଁ ଜିରା, ଧନିଆ, ପୁସ୍ତା, କସ୍ତୁରୀ ମେଥି, ଡାଲଚିନି, ଇଲାଚି ଆଉ ମିର୍ଚା ଗୋଟେ ନେଇଛେଁ ଶୁଖାଟା। ତାକେ ମୁଇଁ ଗ୍ରାଇଣ୍ଡରରେ ପେଷ୍ଟ ବନାମି। ସେଥିର୍ଲାଗି ମୁଇଁ ସବୁ ମସଲାମାନଙ୍କୁ ଏକାସରି ଗ୍ରାଇଣ୍ଡରରେ ଢାଲି ଦଉଛେଁ। ଗ୍ରାଇଣ୍ଡରରେ ଢାଲି ସାରିଲା ପରେ ମୁଇଁ ତାପରେ ନେଇଯିମି ସେଥିରେ ଲେସୁନ୍। ଲେସୁନ୍ରେ ମୁଇଁ ନେମି 8 କୁଲା ଆଡ଼େ ଲେସୁନ୍ ନେଇଯାଇଛେଁ। ତାପରେ ଅଦା ଟିକେ ବି ନେଇଛେଁ, 1 ଇଞ୍ଚର ଅଦା ଖଣ୍ଡେ। ସେଟା ସବୁ ଏକାସରି ଏଥିରେ ବାଟିଦେମି ସବୁକେ। ଦେଖୁନ୍, ଲେସୁନ୍ ସବୁ ଦେଇଦେଲି ଏଥିରେ। ଅଦାକେ ଛୋଟ ଛୋଟ ପିସ୍ କାଟିକିରି ମୁଇଁ ଦେଇଦେମି। କାଁ କରିକି ଅଦା ଗୋଟା ଦେଲେ ଭଲସେ ସେଟା ନାଇଁ, ହେଥିର୍ଲାଗି ମୁଇଁ କାଟି କାଟି ଦେଇ ଦଉଛେଁ। ତାପରେ ଦେଖୁନ୍, ମସଲା ଆମର୍ ବାଟି ସାରିଲା ପରେ ରେଡ଼ି ହେଇଗଲା। ତାପରେ ମୁଇଁ କଡ଼େଇ ବସାମି ଏଛିନି ଗ୍ୟାସ୍ ଉପରେ। ତାପରେ କଡ଼େଇ ବସାଲି। କଡ଼େଇରେ ମୁଇଁ ତେଲ୍ ଦେଇକିରି ପିଆଜକେ ଇଟା ଭାଜି ଦେଇଛେଁ। ପିଆଜକେ ଭାଜି ଦଉଛେଁ ଟିକେ। ପିଆଜକେ ଭାଜି ସାରିଲା ପରେ ଟିକେ ଯେନ୍ତାକି ରେଡ଼୍ କଲର୍ ଟିକେ ହେଇଯିବା, ବ୍ରାଉନ୍ କଲର୍, ତାପରେ ମୁଇଁ କାଣା ଦେମି ଏଥିରେ, ଆପଣମାନଙ୍କର୍ ମସଲା ଯେନ୍ ବଟା ହେଇକି ରଖା ହେଇଥିଲା ସେଟାକେ ଦେଇଦେମି। ଆଉ ମସଲା ଯେନ୍ ବଟା ହେଇକି ରଖା ସେଟାକେ ଦେଇଦେମି ଆଉ ଭଲ୍ସେ ଟିକେ ତାକେ ଭାଜ୍ମି ଟିକେ। ମସଲା କାଁ ହେସି କି ଟିକେ ଭଲ୍ସେ ଭାଜ୍ଲେ ତାର୍ କଞ୍ଚା ସ୍ମେଲ୍ଟା ପଲାସି ଆଉ ବଢ଼ିଆ ଟେଷ୍ଟ ଲାଗ୍ସି ଖାଇବାର୍ ଲାଗି। ଟିକେ ମୁଇଁ ଭଲ୍ସେ ମସଲାକେ ଟିକେ ଉଲ୍ଟେଇ ପୁଲ୍ଟେଇକିରି ଭାଜୁଥିମି ଟିକେ ଭଲ୍ସେ। ମସଲା ଟିକେ ଭାଜି ହେଲେ ବଢ଼ିଆ ଲାଗ୍ସି ପୁରା। ମସଲାର୍ ସେଣ୍ଟ ଥି ତ ଆପଣମାନେ ଜାନିପାରିବେ ତରକାରୀ କେନ୍ତା ଲାଗ୍ସି ଯେ।
ଲାଗ୍ବା ବୋଲି। ଦେଖୁନ୍, ମିର୍ଚା ଗୁଣ୍ଡ ଟିକେ ଦେଇଦେଲି ମୁଇଁ ଏଥିରେ। ତାପରେ ମିର୍ଚା ଗୁଣ୍ଡ ଦେଇ ସାରିଲା ପରେ ଏଥିରେ ମୁଇଁ ଦେଇଦେମି ହଳଦୀ ଗୁଣ୍ଡ ଟିକେ। ହଳଦୀ ଗୁଣ୍ଡ ଟିକେ ଦେଇଦେଲି ଆଉ ତାକେ ଭଲସେ ଟିକେ ଘାଣ୍ଟି ଦେମି, ଟିକେ ଭାଜ୍ମି ଭଲସେ ଟିକେ। ଦେଖୁନ୍, ଭଲସେ ମସଲାକେ ଭାଜଲେ ମସଲା ଧୀରେ ଧୀରେ କରି ତାର୍ କଲର୍ ଆସ୍ବା। ଫାଷ୍ଟରୁ ମସଲା କଲର୍ ନାଇଁ ଆସେ, ଭାଜୁଥିଲେ ଯାଇକିରି କଲର୍ ଆଏସି। ଟିକେ ଭଲସେ ଭାଜି ଭାଜି ଦେମା ଆମେ। ଭଲସେ ଟିକେ ସମୟ ଭାଜି ସାରିଲା ପରେ ଦେଖୁନ୍, ମସଲାର କଲର୍ ପଲେଇ ଆଏଲା, ଲାଲ୍ ଦିଶୁଛେ। ମସଲା ଯେତେବେଲେ ତକ୍ ଲାଲ୍ ନାଇଁ ଦିଶବା, ସେତେବେଲେ ତକ୍ ଭଲ୍ ନାଇଁ ଲାଗେ। ମସଲା ଭାଜି ସାରିଲା ପରେ ଭଲସେ ଆମେ ତାପରେ ସେଥିରେ କାଁ କର୍ମା, ଆମେ ମସଲା ଟିକେ ଭଲସେ ଭାଜି ସାରିଲା ପରେ ଟିକେ ଜଷ୍ଟ ପାନି ଦେଇଦେମା ଟିକେ, କାଁ କରିକି ମସଲା ପୋଡ଼ିଗଲେ ଭଲ୍ ନାଇଁ ଲାଗେ ନା, ସେଥିର୍ ଲାଗି। ତାପରେ ଟମାଟୋ ଗୋଟେ ମୁଇଁ ରଖିଥିଲି ଏଇଟା କାଟିକିରି, ସେଟାକେ ଦେଇଦେଲି। ମସଲା ଟିକେ ଭଲସେ ଭାଜି ସାରିଲା ପରେ ଟମାଟୋକେ ଦେଇଦେବେ। ଟମାଟୋ ଲାଷ୍ଟରେ ଦେବେ, କାଁ ଟମାଟୋ ଯଦି ଆଗରୁ ଦେବେ ବେଲେ ପାନି ଫାଟି ଆସି, ହେଥିର୍ଲାଗି ଟମାଟୋକେ ଆପଣ ଲାଷ୍ଟରେ ହିଁ ଦେବେ ଯେବେ ବି ତରକାରୀ ବନାବେ। ଲାଷ୍ଟରେ ଦେଇ ସାରିଲା ପରେ ଟମାଟୋ ଯେତେବେଲେ ସେଟା ହେଇଗଲା, ମିଶିଗଲା ତାକର୍ ସାଙ୍ଗେ, ମସଲା ସାଙ୍ଗେ, ତାପରେ ଦେଖୁନ୍, ଫେର୍ ଟିକେ ଭଲସେ ଶୁଖା ପାଗ ଯେତେବେଲେ ହେଇଯିବା ମସଲାର, ଆମେ ଜାନ୍ମା କି ମସଲା ରେଡ଼ି ହେଇଗଲା। ଆଉ ତାପରେ ଆମେ ସେ ଚନା ଯେନ୍ ରଖିଥିଲା ତାକେ ଦେଇଦେମା ଏଥିରେ। ଚନା ଯେନ୍ ସେ ପାଏନ୍ ସହିତ ହିଁ ଦେଇଦେବେ ଆପଣ। ଦେଖୁନ୍, ଦେଇଦେଲା ପରେ ଆମର୍ ଚନା ମସଲା ସାଙ୍ଗେ ମିଶିକିରି ମସଲା ସବୁ ଭଲସେ ହେଇଗଲା। ତାପରେ ଆମର୍ ରେଡ଼ି ହେଇଗଲା ଚନା ମସଲା। ଏଇଟା ଆମେ କାଏଁଥି ଖାଇପାର୍ମା। ତାପରେ ଦେଖୁନ୍, ମୁଇଁ ଗରମ ମସଲା ଟିକେ ଉପରେ ପକେଇ ଦଉଛେଁ, ହେଲା, ତାକେ ବଢ଼ିଆ ସେଟା ହେବା ବୋଲି ଗରମ ମସଲା ପକେଇ ପାରବେ ଆପଣ, ଚାଟ୍ ମସଲା ବି। ଫାଷ୍ଟ ଗରମ ମସଲା ଟିକେ ପକେଇଲେ, ତାପରେ ଚାଟ୍ ମସଲା ଟିକେ ବି ପକେଇ ଦେଇଛେଁ। ଗରମ ମସଲା ବି ପକେଇ ପାରବେ, ଚାଟ୍ ମସଲା ବି ପକେଇ ପାରବେ, ଯାଦ୍ୱାରା କି ଆମ ଖାଇବାର୍ ଲାଗି ବଢ଼ିଆ ଟେଷ୍ଟ ଲାଗ୍ବା। ଚନା ଆମର୍ ରେଡ଼ି ହେଇଗଲା। ଏଇଟା ଆପଣମାନେ ଭାତରେ ଖାଇଲେ ବି ଚଲ୍ବା ଆଉ ରୁଟିରେ ଖାଇଲେ ବି ଚଲ୍ବା, ଯେନ୍ଥିରେ ଖାଇଲେ ବି ବଢ଼ିଆ ଲାଗ୍ବା। ଆପଣମାନେ ଭାତରେ ଖାଇପାରବେ, ରୁଟିରେ ବି ଖାଇପାରବେ। ଆମେ ରୁଟିରେ ଖାଇମୁ ଏଇଟା ଆଜକା ଆମର୍ ଡିନର୍ ଏ। ଆପଣମାନଙ୍କୁ ଟିକେ ବି ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା ବେଲେ କମେଣ୍ଟ ମାଧ୍ୟମରେ ଜଣାବେ। କମେଣ୍ଟ ମାଧ୍ୟମରେ ଜଣାବେ ବେଲେ ସିନା ମୁଇଁ ଜାନିପାରମି ଭଲ୍ ହଉଛି, ଖରାପ ହଉଛି। ତାପରେ ମୁଇଁ ଧନିଆ ପତ୍ର କାଟିକି ରଖିଦେଇଥିଲି। ଧନିଆ ପତ୍ର କାଟିକି ରଖି ସାରିଲା ପରେ, ରଖିଥିଲି ଆଗରୁ କାଟିକିରି, ତାକେ ମୁଇଁ ଏଛିନି ଆନ୍ମି ଆଉ ସବୁ ତାର୍ ଉପରେ ହିଁ ଦେଇଦେମି। ଧନିଆ ପତ୍ର ଦେଲେ ବଢ଼ିଆ ସ୍ମେଲ୍ ହେସି, ମାନେ ତରକାରୀଟା ବଢ଼ିଆ ସେଣ୍ଟ ହେସି ନା। ଯେନ୍ଥିରେ ବି, ଡାଏଲ୍ ଥି ଦିଅ କି ତରକାରୀ ଥି ଦିଅ, ଯେନ୍ଥି ବି ଦେଲେ ବଢ଼ିଆ ସେଣ୍ଟ ହେସି ନା। ଦେଖୁନ୍, ଦେଇଦେଲି। ହେଇଗଲା ମୋର୍ ରେଡ଼ି ଚନା ଦାଏଲ୍ର କରି। ଆଉ ଆପଣମାନେ ଘରେ ଟ୍ରାଏ କରିକି ଦେଖିବେ, କେନ୍ତା ଲାଗଲା ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଏଇଟା ଗୋଟେ ନୂଆ ଉପାୟରେ ମୁଇଁ ଚନା ଦାଲ୍ର କରି ବନେଇଛେଁ ଆଉ ବଢ଼ିଆ ଲାଗ୍ସି ଏଇଟା। ଆପଣମାନେ ବି ଘରେ ଟ୍ରାଏ କରିବେ। ଆଉ ଆଜି ଆମେ ଡିନର୍ରେ ରୁଟି ଆଉ ଚନା ଦାଲ୍ର କରି ଖାଇମୁ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଆଉ କମେଣ୍ଟ ମାଧ୍ୟମରେ ଜଣାବେ କେନ୍ତା ଲାଗଲା ଯେ। ଆଉ ଆପଣମାନେ ବି ଥରେ କରୁନ୍ ଘରେ, କେନ୍ତା ଲାଗ୍ବା ଯେ ମୋତେ କରିସାରିଲା ପରେ କମେଣ୍ଟ ମାଧ୍ୟମରେ କହିବେ। ଆଜିର୍ ଲାଗି ଏତ୍କି ରହୁଛେଁ, ଫେର୍ ଦେଖାହେମା ଗୋଟେ ନେକ୍ସଟ ବ୍ଲଗ୍ ଥି। ଗୁଡ଼୍ ନାଇଟ୍, ଶୁଭରାତ୍ରି।